ନେତାଙ୍କୁ ଜନତା ଜନାର୍ଦ୍ଦନଙ୍କର ହେଭି ଟ୍ରିଟମେଣ୍ଟ। ଜୋତାମାଳ ପିନ୍ଧାଇ କାନ ଧରି ବସୁଟ କରାଇଲେ ଲୋକେ। ମାଡ଼ ହେଲା ଅଣ୍ଡା ସହ ଟମାଟୋ। ରାସ୍ତା ସାରା ବେକରେ ଜୋତାମାଳ ପିନ୍ଧି ବୁଲିଲେ। ଦେଖଣାହାରି ବି କାବା। ସାଧାରଣ କେହି ଲୋକ ନୁହନ୍ତି, ବରଂ ଟିଏମସିର ଜଣେ ବରିଷ୍ଠ ନେତା। ଆଜ୍ଞା, ରାଜନୀତିର ପାଣିପାଗ କେତେବେଳେ ବଦଳିଯାଏ ତାହା କହିବା ମୁସ୍କିଲ। ଯେଉଁ ନେତା ଦିନେ ଚୌକିରେ ବସି ହୁକୁମ ଚଳାଉଥାଏ, ଆଜି ସେହି ନେତାଙ୍କୁ ସର୍ବସମ୍ମୁଖରେ କାନ ଧରି ବସୁଟ ହେବାକୁ ପଡ଼ିଛି। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାରୁ ଆସିଛି ଏଭଳି କିଛି ଘଟଣା, ଯାହାର ଭିଡିଓ ଏବେ ନିଆଁ ଭଳି ସୋସିଆଲ ମିଡିଆରେ ବ୍ୟାପି ଯାଇଛି। ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ତଥା ତାରକେଶ୍ୱର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ସପନ ସାମନ୍ତଙ୍କ ନାଁରେ ଆସିଥିଲା ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ଦୀର୍ଘ ଦିନରୁ ରାଗି ରହିଥିବା ସ୍ଥାନୀୟ ଲୋକଙ୍କ ଅସହ୍ୟଶୀଳତା ଯେତେବେଳେ ଭାଙ୍ଗିଲା, ଲୋକେ ନେତାଙ୍କୁ ଘେରି ଏମିତି ଶାସ୍ତି ଦେଲେ ଯାହାକୁ ଦେଖିଲେ ସିଏ ଆଶ୍ଚର୍ଯ୍ୟ ହେଉଛି। ଅଣ୍ଡା ଟମାଟୋ ମାଡ଼ ସହ କାନ ଧରି ଉଠବସ୍। ଏତିକିରେ ମନ ବୁଝି ନଥିଲା ନେତାଙ୍କୁ ସର୍ବସମ୍ମୁଖରେ ଦୁଇ କାନ ଧରାଇ ଉଠବସ୍ କରାଇଥିଲେ। ସେତିକି ବେଳେ ଚାରିଆଡୁ ତାଙ୍କ ଉପରକୁ ଖୁବ୍ ଜୋରରେ ଅଣ୍ଡା ଏବଂ ପଚା ଟମାଟୋ ମାଡ଼ ହୋଇଥିଲା। ଲୋକେ ଚାରିପଟୁ ଘେରି ରହି ଦୁର୍ନୀତି ବିରୋଧରେ ଗର୍ଜନ କରୁଥିବା ବେଳେ ପୂର୍ବତନ ପୌରାଧ୍ୟକ୍ଷ ଜଣକ ନିରୁପାୟ ହୋଇ ଜଣଙ୍କ ସାମ୍ନାରେ ହାତ ଯୋଡୁଥିବାର ଦେଖିବା ପାଇଁ ମିଳିଛି। ତେବେ ସ୍ଥାନୀୟ ବାସିନ୍ଦା ସିଧାସଳଖ ଦାବି କରିଛନ୍ତି କି ନେତା କରିଥିବା ଦୁର୍ନୀତିର ଏ ହେଉଛି ହିସାବ। ତେବେ ନେତାଙ୍କର ଏଭଳି ବେଜିତ ହେବା ପରେ ଏବେ ପଶ୍ଚିମବଙ୍ଗ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।